କୋରାପୁଟରେ ଭାରତର ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର 136ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ବିଭିନ୍ନ ସଂଗଠନ ଓ ସ୍ଥାନୀୟ ଲୋକଙ୍କ ସମାଗମରେ ସହରରେ ଦେଖାଗଲା ଉତ୍ସବମୁଖର ପରିବେଶ। ଏକ ବିରାଟ ରାଲି ବାହାରି ସହର ପରିକ୍ରମା କରିଥିଲା। ଆରଟିଓ ପଡ଼ିଆଠାରୁ ଡିଜେର ତାଳେ ତାଳେ କୋରାପୁଟିଆ ପାରମ୍ପରିକ ବାଜା ଏବଂ ନୃତ୍ୟରେ ମନୋରଞ୍ଜନମୟ ପରିବେଶ ସୃଷ୍ଟି ହୋଇଥିଲା। ଡକ୍ଟର ବି.ଆର୍. ଆମ୍ବେଦକର ଜଣେ ପ୍ରସିଦ୍ଧ ଆଇନଜୀବୀ, ଅର୍ଥନୀତିଜ୍ଞ ଏବଂ ସାମାଜିକ ସଂସ୍କାରକ ଥିଲେ। ସେ ଭାରତର ସମ୍ବିଧାନର ପ୍ରଣେତା ଭାବେ ଚିରସ୍ମରଣୀୟ। ତାଙ୍କର ସମାନତା ଏବଂ ସାମାଜିକ ନ୍ୟାୟର ଆଦର୍ଶ ଆଜି ମଧ୍ୟ ସମାଜକୁ ପଥ ପ୍ରଦର୍ଶନ କରୁଛି। ଏହି ଅବସରରେ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଆମ୍ବେଦକରଙ୍କ ଜୟନ୍ତୀ କେବଳ ଉତ୍ସବ ନୁହେଁ, ବରଂ ସମାନତା, ନ୍ୟାୟ ଏବଂ ଏକତାର ସନ୍ଦେଶକୁ ଆମ ଜୀବନରେ ଅନୁପ୍ରବେଶ କରାଇବାର ଅବସର। ସମାଜର ସମସ୍ତ ବର୍ଗ ମିଶି ଏହି ଆଦର୍ଶକୁ ଅନୁସରଣ କରିବାକୁ ସଂକଳ୍ପ ନେଇଥିଲେ।
ବାବା ସାହେବ ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀ, ତା ଉପଲକ୍ଷେ କୋରାପୁଟବାସୀ ସମସ୍ତେ ଉତ୍ଫୁଲ୍ଲିତ ଅଛନ୍ତି ଏବଂ ଦେଖୁଛନ୍ତି, ବିରାଟ ଶୋଭାଯାତ୍ରାରେ ଆଜି ଆରଟିଓ ଗ୍ରାଉଣ୍ଡରୁ ଆରମ୍ଭ କରି ଆମର କଲେଜ ଛକ ପର୍ଯ୍ୟନ୍ତ ଏହି ରାଲି ଚାଲିବ। ହଜାର ହଜାର ସଂଖ୍ୟାରେ ଆପଣ ଦେଖୁଥିବେ, ଏଠି ଲୋକଙ୍କର ସମାଗମ ହେଇଛି। ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠି ଏକଜୁଟ ହେଇଛନ୍ତି।
କୋରାପୁଟରେ ଆମ୍ବେଦକର ସୋସାଇଟି ଦ୍ୱାରା ଏକ ବିଶାଳ ଯେଉଁ ରାଲିର ଆଜି ପରିକଳ୍ପନା କରାଯାଇଥିଲା, ଏଠାରେ ଆମ୍ବେଦକର ପ୍ରେମୀ ସମସ୍ତେ ଏକଜୁଟ ହେଇକିନା ରାଲିରେ ଭାଗ ନେଇଛନ୍ତି। ସମସ୍ତ ମନରେ ଉତ୍ସାହ, କିଭଳି ଭାବରେ ଆମ୍ବେଦକର ଯେଉଁ ଆମର ଭାରତବର୍ଷ ସମ୍ବିଧାନ ପ୍ରଣୟନ କରିଥିଲେ, ସମସ୍ତଙ୍କୁ ସମାନ ଅଧିକାର ଦେଇଥିଲେ, ସାରା ବିଶ୍ୱରେ ବଡ଼ ଗଣତନ୍ତ୍ରର ସେ ଯେଉଁ ପରିକଳ୍ପନା କରିଥିଲେ ଯେଉଁ ସମ୍ବିଧାନ ମାଧ୍ୟମରେ, ତାହା ଆଜି ସାରା ବିଶ୍ୱରେ ଚର୍ଚ୍ଚିତ।
ଆମ୍ବେଦକରଙ୍କର ଜନ୍ମତିଥି ପାଳନ କରାଯାଇଛି ଏବଂ ସେଭଳି ଭାବରେ ଆଜି କୋରାପୁଟ ମଧ୍ୟ, ଆମ କୋରାପୁଟ ଜିଲ୍ଲାରେ ମଧ୍ୟ ଆଡମ୍ବର ସହିତ ବାବା ସାହେବଙ୍କର ଜନ୍ମଦିନ ପାଳିତ ହେଇଛି। ଆମେ ପଡ଼ିଆ, ଆରଟିଓ ପଡ଼ିଆ ଠାରୁ ଆରମ୍ଭ କରି ରେଲବାଇ ଗ୍ରାଉଣ୍ଡ ପର୍ଯ୍ୟନ୍ତ ରାଲି ମାତ୍ରାରେ ବାହାରିଥିଲୁ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।